ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବେଆଇନ ଭାବେ 5 ମହଲା ଘର ନିର୍ମାଣ କରିଥିବା ନେଇ ଗୋଆ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚିଠି। ଏହି କୋଠାରେ ବିଧାୟକ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ ହୋଇଛି। ତେବେ ବିଧାୟକ ବିଧାନସଭାରେ ଗଞ୍ଜାମ ଜିଲ୍ଲା ଦାଦନମୁକ୍ତ ପାଇଁ ଭାଷଣ ଦେଇଥିଲେ। ବିଧାୟକଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ବିଧାୟକଙ୍କ ସମ୍ବନ୍ଧରେ ଖୋଲତାଡ଼ କରିଥିଲେ ବେଗୁନିଆପଡ଼ା ବ୍ଲକ କାଳିମେଘି ଗ୍ରାମର ବିଶ୍ୱାମିତ୍ର ତ୍ରିପାଠୀ। ସେ ବିଧାୟକ ପ୍ରତାପ ନାୟକଙ୍କ ସମସ୍ତ ବ୍ୟବସାୟ ଉପରେ ତଥ୍ୟ ସଂଗ୍ରହ ବେଳେ ଭେରେନାର ଏହି ବେଆଇନ କୋଠା ଠାବ ହୋଇଥିଲା। କୋଠାକୁ ନେଇ ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟରୁ ଚିଠି ପଠାଇଛନ୍ତି। ତେବେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନିଜ ସତ୍ୟପାଠରେ ଉଲ୍ଲେଖ କରିନଥିବା ବେଳେ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ବିଶ୍ୱାମିତ୍ର ତ୍ରିପାଠୀ। ଅନ୍ୟପଟେ ଏନେଇ ବିଧାୟକ ପ୍ରତାପ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କବିସୂର୍ଯ୍ୟନଗର ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ବିଧାୟକଙ୍କ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଅନ୍ୟପଟେ ଘଟଣା ନେଇ ଆମ ପ୍ରତିନିଧି ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ।
କବିସୂର୍ଯ୍ୟନଗର ବିଧାୟକଙ୍କ ନାଁରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଯେ ସିଏ ଗୋଟେ ଗୋଆରେ ବିନା ଆପ୍ରୁଭାଲରେ ଗୋଟେ 5 ତାଲା ମହଲା କରିଛନ୍ତି ଏବଂ ତା ବିଷୟରେ ସେ ତାଙ୍କର ଯେଉଁ ଇଲେକ୍ସନ୍ ସମୟରେ ଯେତେବେଳେ ସେ ତାଙ୍କର ଏଫିଡେଭିଟ୍ ଦେଇଥିଲେ, ସେଥିରେ ସେ ସମ୍ପତ୍ତିକୁ ଦର୍ଶାଇ ନାହାନ୍ତି। ମାନେ ଲୋକାୟୁକ୍ତ ବ୍ଲାକ୍ ସମ୍ପତ୍ତି ଗୋଟେ ତାଙ୍କର ବାହାରିଛି ଏବଂ ସେଥିରେ ଯାଇ ଆମର ଏଠିର ଦାଦନ ଭାଇମାନେ ଦାଦନ ଖଟିବାକୁ ଯାଇ ସେଥିରେ 400 ଲୋକଠୁ ଅଧିକ ନେଇ ସେ ରଖିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଧାୟକଙ୍କର କାମ ହେଲା ସେଇଟା ଯେ ଯିଏ ଦାଦନ ଖଟିବାକୁ ଯିବ, ସେକୁ ଗୋଟେ କମ୍ପାନୀରେ କାମ ଦେବେ ଏବଂ ତାଠୁ କିଛି କମିଶନ ପାଇବେ। ଆଉ ଏବେ ସିଏ ବିଧାୟକ ହେଲା ପରେ ତାହା ସେ ତାଙ୍କୁ କରିବା ପାଇଁ ବହୁତ ସୁଯୋଗ ଆଣିଦେଇଛି। ଆପଣମାନେ ଦେଖୁଛନ୍ତି, ଆମର କବିସୂର୍ଯ୍ୟନଗର ସବୁ ବ୍ଲକରେ କାମ ଠପ୍ ହେଇଯାଇଛି, ଯାହାଦ୍ୱାରା ଦାଦନ ଖଟିବା ପାଇଁ ଲୋକ ଯିବାକୁ ବାଧ୍ୟ ହେଉଛି। ଆଉ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ଲୋକ ଅଧିକ ଦାଦନ ଖଟିବାକୁ ଯିବେ ଏବଂ ସିଏ ଅଧିକ ଟଙ୍କା ଲାଭ ପାଇବେ। ଏବଂ ସେ କହୁଛନ୍ତି, ସମସ୍ତେ ଆଜି ଚା ଖଟରେ ଚର୍ଚ୍ଚା ଏବଂ ଜେଇ ଅଫିସର ମାନେ କହୁଛନ୍ତି ଯେ ବିଧାୟକଙ୍କର ଲେଖା ଛିଡ଼ିଲେ ହିଁ କାମ କରିପାରିବେ କହି। ଆପଣ ଦେଖିବେ, ସବୁ କାମ ଆଜି ବନ୍ଦ ଅଛି। ସେ କହୁଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଏବେ ଆପଣମାନେ ବିଚାରକୁ ନିଅନ୍ତୁ, ସେ କହିବାଟା କେତେ ଦୂର ସତ୍ୟ ଏବଂ କେତେ ଦୂର ସେ ସତ କହୁଛନ୍ତି। ସେ ପବିତ୍ର ଗୃହ ଯେତେବେଳେ ଆମର ଆସେମ୍ବଲିରେ ମଧ୍ୟ ସେ କହିଥିଲେ ଯେ ଗଞ୍ଜାମର ଦାଦନକୁ ବନ୍ଦ କରିବେ, କିନ୍ତୁ ସେ ନେଇ ଲୋକଙ୍କୁ ଦାଦନ ଖଟାଇବାକୁ ଲୋକଙ୍କୁ ପ୍ରବର୍ତ୍ତାଇ ନେଇ ଗୋଆରେ ଦାଦନ ଖଟାଉଛନ୍ତି। ଆପଣମାନେ ବିଚାର କରିବେ ସେ କେତେ ସତ କହୁଛନ୍ତି ଏବଂ କେତେ ମିଛ କହୁଛନ୍ତି।
ଆଜ୍ଞା, ମୋ ନାଁ ବିଶ୍ୱାମିତ୍ର ତ୍ରିପାଠୀ, କାଳିମେଘି ଗ୍ରାମ ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର କନଷ୍ଟିଟ୍ୟୁସନ୍। ଆକ୍ଚୁଆଲି ଆଜ୍ଞା, ଆମେ ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ, ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା, ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଇଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ୍ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଇଠି ସିଏ ପରମିସନ୍ ହିଁ ଆଣିଥିଲେ 2 ମହଲା ପାଇଁ, କିନ୍ତୁ ସେଇଠି ଆଜ୍ଞା ସେ କରିଛନ୍ତି ଗୋଟେ 5 ମହଲା ବିଶିଷ୍ଟ କୋଠା। ତ ଆଜ୍ଞା, ତାପରେ ମୁଁ ତ ପୂର୍ବରୁ ଦେଖିଥିଲି, ଯେହେତୁ ଆମ ବିଧାୟକ, ତାଙ୍କ ଉପରେ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ। ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟ୍ଟି ଦେଇଥିଲେ ମୁଁ ଦେଖିଥିଲି। ସେ ଏଫିଡେଭିଟ୍ରେ ଆଜ୍ଞା ଏଇ ଘରଟି ଟୋଟାଲ୍ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction.
ତ ସେଥିପାଇଁ ସେ ଦେଇନଥିବେ। ଆଉ କିନ୍ତୁ ଦୁଃଖର ବିଷୟ ଏହା ଆଜ୍ଞା, ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ବର୍ତ୍ତମାନ ତ ଆଜ୍ଞା ମୁଁ ଅପ୍ ଟୁ ସେଠିର ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଅପ୍ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯାଇ ଜଣେଇଥିଲି ଏଇଟା ହେଉଛି କ'ଣ ତାର ପ୍ରୋବ୍ଲେମ୍ ଥିଲା, ଯାହା ବି ମୁଁ ସବୁ ଆରଟିଆଇରେ ସେଇଠୁ ବି ମାଗିଥିଲି। ମାଗିଲା ପରେ ପ୍ରୋବ୍ଲେମ୍ଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟ ବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟ ବ୍ୟସ୍ତତାରେ ଯାଇପାରିନାହାନ୍ତି। ଆମର 23/8/2025ରେ ଡେଟ୍ ଥିଲା, ବଟ୍ ସେ ଡେଟ୍ରେ ସିଏ ଯାଇପାରିନାହାନ୍ତି। ନେକ୍ସଟ ଡେଟ୍ କେବେ ହେବ ଗୋଟେ ଯିବେ ବୋଧେ। ଆଉ ସେଇଟା ସେଇଠୁ ଇଏ ଆସିଲା ପରେ ହିଁ ଜଣାପଡ଼ିବ ଆଜ୍ଞା, କାରଣ MLA ୟା ରନିଂ ଗଭର୍ଣ୍ଣମେଣ୍ଟ, ତ he is so powerful person ଆଜ୍ଞା। ତ ତାଙ୍କର ସରକାରଙ୍କ ଉପରେ ଭରସା ଥିଲେ, ମୋର ବି ସେଇ ସରକାର ଉପରେ ଆଉ ଇଣ୍ଡିଆ ଜୁଡ଼ିସିଆଲ ଉପରେ ଭରସା ଅଛି ଆଜ୍ଞା।
କିନ୍ତୁ ସାର୍
ଆଜ୍ଞା, ଏଇଟା ତ ପଦା ଏଇଟା ରହିଲା ଆପଣଙ୍କ ଉପରେ ଡିପେଣ୍ଡ ଆଜ୍ଞା। ମିଡ଼ିଆ ଭାଇମାନେ ଯାହା ଯେପରି କରିବେ ସେଇଟା ହିଁ ସେଇଆ ହେବ। ତ ଥମିବାର କ'ଣ ଅଛି ଆଜ୍ଞା? ଏଇଟା ତ ଅଲରେଡ଼ି ମୁଁ କମ୍ପ୍ଲେନ୍ ଦେଇଛି, ଆଉ ତ କମ୍ପ୍ଲେନ୍ ଦେଇଛି ଆଜ୍ଞା, ତାର ବି କପି ତ ଆପଣମାନଙ୍କୁ ଦେଖେଇଲି। ଆଉ ଥମିବାର କ'ଣ ଅଛି ଏଇଠି?
ଆପଣ
ଜଣେ ବିଧାୟକ ନାହିଁ, ମୁଁ ଯେହେତୁ ଆମ ବିଧାୟକ ବହୁତ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନାରା ଦେଇକି ଚାଲୁଥିଲେ, ତ ମୁଁ ଭାବୁଥିଲି he is great person. ତ ତାଙ୍କ ଉପରେ ଇନ୍ସପାୟାର ହେଇକିରି ତାଙ୍କର ଡିଟେଲ୍ସ ଉପରେ ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କଲି ଆଜ୍ଞା।
କିନ୍ତୁ ଜାଣୁ
ହଁ, ସେଇଟା ତ ଆଜ୍ଞା ସିଏ ଜାଣୁ ଜାଣୁ ସେ ଆଳୁ ଖୋଳୁ ଖୋଳୁ ମହାଭାରତ ବି ଜଣାପଡ଼ୁଛି, ଆଉ କ'ଣ କରିବା ଆଉ।
କିନ୍ତୁ
ସେଇଟା ତ ଆଜ୍ଞା ନିର୍ବାଚନ ମଣ୍ଡଳୀ ବାସୀ କହିବେ ଆଜ୍ଞା। ମୁଁ ତ ସାଧାରଣ ଜନତା, ମୋ ଉପରେ ହଜାର ହଜାର ଲକ୍ଷ ଲକ୍ଷ ନିର୍ବାଚନ ବାସୀ ଭୋଟ କରିକି ତାଙ୍କୁ ଜିତେଇ ଦେଇଛନ୍ତି, ତ ସେମାନେ ହିଁ ସେଇଟାକୁ କହିବେ। ସେଇଟା ଭବିଷ୍ୟତ ଜଣାପଡ଼ିବ କ'ଣ ହେଇପାରୁଛି କ'ଣ ନାହିଁ। ହଁ, ନାଇଁ, ମୋତେ ତ ଆଜ୍ଞା ସେମିତି କିଛି ଲାଗୁନି। ଯଦି ମୋର ଜୀବନ ପ୍ରତି କିଛି ବିପଦ ଥାଏ, ତ ସେଥିପାଇଁ ନିହାତି ବିଧାୟକ ହିଁ ଦାୟୀ ରହିବେ।
କିନ୍ତୁ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଏହିପରି ଘଟଣାକୁ ପରିପ୍ରକାଶ କରିବାଟା ହିଁ ହେଉଛି ଗୋଟେ ମୋର ନୁହଁ ଆଜ୍ଞା, ସବୁ ସାଧାରଣ ନାଗରିକଙ୍କ କର୍ତ୍ତବ୍ୟ। ତ ମୋର ଅନୁରୋଧ, ଯେଉଁଠି ଯେଉଁଠି ବି ଦୁର୍ନୀତି ହେଉଛି, ଦୁର୍ନୀତି ପଦାକୁ ଆଣନ୍ତୁ।
ଆଜି ଏକ ସଙ୍ଗୀନ ଅଭିଯୋଗ ଆସିଛି କବିସୂର୍ଯ୍ୟନଗର ବିଧାୟକ, ଯିଏକି ଗତ ବିଧାନସଭା ଅଧିବେଶନ ସମୟରେ ଏକ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ଦାଦନ ମୁକ୍ତ କରିବି ଏବଂ "ଖାଉଙ୍ଗା ନା ଖାନେ ଦୁଙ୍ଗା" ଗୋଟେ ଭଲ ଟ୍ୟାଗ୍ ଲାଇନ୍ ସେ ବ୍ୟବହାର କରିଥିଲେ। ଆଉ ଆଜି ତାର ଆପଣମାନେ ଦେଖିପାରୁଥିବେ ସେ ଟ୍ୟାଗ୍ ଲାଇନ୍ କୋଭଳି ଭାବରେ କାମ କରୁଛି। ନିଜେ କେତେ ଦୂର ସେଇ ଟ୍ୟାଗ୍ ଲାଇନ୍କୁ ମାନିଛନ୍ତି ଆପଣମାନେ ଦେଖୁଥିବେ। ଗୋଆଠାରେ ଏକ 5 ମହଲାର ଘର ତିଆରି କରିଛନ୍ତି, ଯାହାର ଏପ୍ରୁଭାଲ୍ ନାହିଁ। ଆଉ ସେଠିକାର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ତାକୁ ଚିଠି ଦ୍ୱାରା କମ୍ୟୁନିକେଟ୍ କରିଛନ୍ତି ତୁରନ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏତିକି ନୁହଁ, ସେଠାରେ ଫ୍ୟାକ୍ଟ୍ରିମାନଙ୍କୁ ଦାଦନ ଯୋଗାଇବାରେ ମଧ୍ୟ ଇଏ ଏକ ନମ୍ବର ଅଛନ୍ତି। ଆପଣମାନେ ଜାଣୁଥିବେ ଯେ ଇଏ ହ୍ୟୁମାନ୍ ଟ୍ରାଫିକିଂ ବିଜନେସ୍ ଜଣେ ବିଧାୟକ ହେଇକରି କୋଭଳି ଭାବରେ କରିପାରୁଛନ୍ତି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏଇ ବିଧାୟକ, ୟାଙ୍କର କାର୍ଯ୍ୟକଳାପକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି ବିଧାୟକକୁ ସିଏ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆଗାମୀ ଭବିଷ୍ୟତରେ ଆ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ ବୋଲି ଆମର ଅନୁରୋଧ ରହୁଛି।
କିନ୍ତୁ ଆମ ପ୍ରତିନିଧିଙ୍କ ଫୋନ୍ ଉଠାଇ ନଥିଲେ। ଗଞ୍ଜାମରୁ ସୁଭଦ୍ରା ଶୁକ୍ଲା ସହ ଟିଟୁ ପାଣିଗ୍ରାହୀ ଓ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।